କର୍ଣ୍ଣାଟକ ବିଧାନସଭାରେ ଯାହା ଘଟିଲା ତାହା ବେଶ୍ ଲଜ୍ଜାଜନକ ଥିଲା। କଂଗ୍ରେସ ବିଧାୟକ ବାଚସ୍ପତିଙ୍କ ଉପରେ କ୍ଷୋଭ ପ୍ରକାଶ କରି କହି ପକାଇଥିଲେ କି ଆପଣଙ୍କ ସ୍ଥିତି ଏମିତି ଅଛି କି ଯଦି ଆପଣ ଦୁଷ୍କର୍ମ ରୋକିପାରିବେ ନାହିଁ ତେବେ ଶୋଇପଡ଼ି ମଜା ନିଅ। ଏହି ବୟାନ ଆସିବା ପରେ ବିଜେପି କଂଗ୍ରେସ ବିରୋଧରେ ମୋର୍ଚ୍ଚା ଖୋଲି ଦେଇଛି। ସେପଟେ ମହିଳା ଆୟୋଗ ମଧ୍ୟ ଇସ୍ତଫା ଦାବି କରିଛି। ବିବାଦ ଏମିତି ହେଲା କି ବିଧାୟକ ରମେଶ କୁମାର ଶେଷରେ କ୍ଷମା ମାଗିଛନ୍ତି।
କଂଗ୍ରେସ ବିଧାୟକଙ୍କ ଅଲାଜୁକ ବୟାନକୁ ନେଇ ବବାଲ।
ये ओछी सोच कांग्रेस पार्टी के एक नेता की इस प्रश्न को हम सबके सामने प्रस्तुत करती है।
ରେପ୍ ରୋକିନପାରିଲେ ମଜା ନିଅ।
When rape is inevitable, lie down and enjoy it.
କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର ବଡ଼ ନେତା ଓ ବିଧାନସଭାର ପୂର୍ବତନ ବାଚସ୍ପତି ଦୁଷ୍କର୍ମକୁ ନେଇ ଯେଉଁଭଳି ବୟାନ ଦେଇଛନ୍ତି, ସେସବୁ ଶୁଣି ପୂରା ଦେଶ ଲଜ୍ଜିତ। କର୍ଣ୍ଣାଟକ ବିଧାନସଭାର ଶୀତକାଳୀନ ଅଧିବେଶନ ବେଳେ କୃଷକଙ୍କ ସମ୍ପର୍କରେ ଚର୍ଚ୍ଚା ହେଉଥିଲା। ଏହି ସମୟରେ ହଙ୍ଗାମା କରିଥିଲେ ବିରୋଧୀ, ଯେଉଁଥିପାଇଁ ବାଚସ୍ପତି ବିଶେଶ୍ୱର ହେଗଡ଼େ କଗୋରୀ କେ.ଆର୍. ରମେଶ କୁମାରଙ୍କ ନାଁ ନେଇ କହିଥିଲେ, ଲାଗୁଛି ଏଭଳି ସ୍ଥିତିର ଆନନ୍ଦ ନେବାର ଆବଶ୍ୟକ। ମୁଁ ନିଷ୍ପତ୍ତି ନେଇଛି, ଏବେ କାହାକୁ ବି ରୋକିବାର ପ୍ରୟାସ କରିବିନି। ଯାହା ଉପରେ କଂଗ୍ରେସ ନେତା ରମେଶ କୁମାର ଲଜ୍ଜାଜନକ ବୟାନ ଦେଇ କହିଥିଲେ, ଗୋଟିଏ କଥା ଅଛି, ଯେତେବେଳେ ଦୁଷ୍କର୍ମକୁ ରୋକି ହେବ ନାହିଁ ତେବେ ଏହାର ମଜା ନେବା ଆବଶ୍ୟକ। ଏବେ ଆପଣଙ୍କ ସ୍ଥିତି ମଧ୍ୟ ସେଭଳି ହୋଇଯାଇଛି।
There is a saying, when rape is inevitable, lie down and enjoy it. That's exactly the position into which you are.
ତେବେ ଏହାଠାରୁ ଅଧିକ ଆଶ୍ଚର୍ଯ୍ୟଜନକ ଥିଲା ବିଧାନସଭା ବାଚସ୍ପତିଙ୍କ ହାବଭାବ, ଯିଏ ଏଥିରେ ଆପତ୍ତି ଜଣାଇବା ପରିବର୍ତ୍ତେ ହସର ଆସର ଜମାଇଥିଲେ। ଏବେ ଏହାକୁ କର୍ଣ୍ଣାଟକର ବିଧାନସଭା କହିବେ ନା କୁରୁସଭା କହିବେ? କାହିଁକି ଏଠି ବି ନାରୀଙ୍କ ମର୍ଯ୍ୟାଦାକୁ ନେଇ ପ୍ରଶ୍ନ ଉଠିଛି। ଆଉ ସଭାପତି ମୌନ ସ୍ୱୀକୃତି ଦେବା ସହ ହସିଛନ୍ତି, ଠିକ୍ ଧୃତରାଷ୍ଟ୍ରଙ୍କ ପରି। ସେପଟେ ଲୋକସଭା ସାଂସଦ ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଏହି ମାମଲାକୁ ତୀବ୍ର ନିନ୍ଦା କରିଛନ୍ତି।
विधानसभा जो महिला को संरक्षित करने का संकल्प लेती है, उस पावन धरा पर कांग्रेस के एक नेता ने एक शर्मनाक बयान दिया है। महिला और बलात्कार के वक्त महिला को बलात्कार किस प्रकार से उसमें आनंद लेना चाहिए, ये ओछी सोच कांग्रेस पार्टी के एक नेता की इस प्रश्न को हम सबके सामने प्रस्तुत करती है।
ସେହିପରି ଏଭଳି ସମ୍ବେଦନଶୀଳ ମୁଦ୍ଦାରେ ବିଜେପି ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କୁ ଘେରିଛି। ରାଷ୍ଟ୍ରୀୟ ମହିଳା ଆୟୋଗ ଅଧ୍ୟକ୍ଷା ରେଖା ଶର୍ମା ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି। ଏହାକୁ ତୀବ୍ର ନିନ୍ଦା କରିବା ସହ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି।
मुझे लगता है इसमें सॉरी बोलने से उनका जो माइंडसेट है वो चेंज नहीं हो जाता। इससे पता चलता है कि एक पब्लिक रिप्रेजेंटेटिव जो महिलाओं के वोट से भी बना होगा, वो इस प्रकार के विचार रखता है, जो कहता है कि अगर रेप हो रहा है तो एंजॉय करे। मुझे लगता है कहीं ना कहीं उनकी जो सोच है बहुत गिरी हुई है।
ବିବାଦ ବଢୁଥିବାର ଦେଖି କଂଗ୍ରେସର ବରିଷ୍ଠ ନେତା ଆର୍ ରମେଶ କୁମାର ବି କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କଣ ଏମିତି ନେତା ବିଧାନସଭାରେ ଲୋକଙ୍କ ପ୍ରତିନିଧିତ୍ୱ କରିବା ପାଇଁ ଯୋଗ୍ୟ, ଯିଏ ଅଧା ଜନସଂଖ୍ୟା ପାଇଁ ଏଭଳି ଚିନ୍ତାଧାରା ରଖୁଛି? କଂଗ୍ରେସ ହାଇକମାଣ୍ଡ କଣ ଏଭଳି ନେତାଙ୍କ ବିରୋଧରେ ଆକ୍ସନ ନେବେ, ଯାହାଫଳରେ ଭବିଷ୍ୟତରେ ସେ ଏଭଳି ଅଭଦ୍ରାମୀ ପାଇଁ ସାହସ କରିବେନି? Bureau report, Zee Media.